ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଏହି ମାଘମେଳା ଦେଖିବା ପାଇଁ ରାଜ୍ୟ ଏବଂ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ହଜାର ହଜାର ସାଧୁସନ୍ଥମାନେ ମଧ୍ୟ ଏହି ମାଘମେଳାକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ବାବାମାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ଦେଖୁଛନ୍ତି ଏ ବିଶ୍ୱପ୍ରସିଦ୍ଧ ଯୋରନ୍ଦା?
ଏ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଆମର ସମସ୍ତ ପରିବାରକୁ ଧରିକି ଆମେ ଆସିଛୁ। ବହୁତ ବଢ଼ିଆ ଭାବରେ ଏଠି ପ୍ରିପାରେସନ୍ କରାଯାଇଛି, ତେଣୁକରି
କେତେ ଖୁସି ଲାଗୁଛି ବାବାମାନଙ୍କୁ?
ବହୁତ ଖୁସି ଲାଗୁଛି, ବାବାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
କ'ଣ ବିଶ୍ୱାସ ରହିଛି, ଏଠିକି ଆସିଲେ ପରିବାର ସୁଖ ସମୃଦ୍ଧି, କେମିତି କ'ଣ ବିଶ୍ୱାସ ରହିଛି?
ନିଶ୍ଚିତ ଭାବରେ ଏଠିକି ଆସିଲେ ପରିବାରର ସୁଖ ସମୃଦ୍ଧି ନିଶ୍ଚିତ ବଢିବ।
ଯାହା ଦେଖୁଥିଲେ, ଝାଡ଼ ଜଳୁଛନ୍ତି ଏବଂ ବାବାମାନଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଏଠି ପ୍ରଥମେ କହିବି ଯେ ଢେଙ୍କାନାଳର ବଡ଼ ମହୋତ୍ସବ କହିଲେ ପୃଥିବୀ ପ୍ରତିଷ୍ଠିତ ଆମର ଢେଙ୍କାନାଳ ମହୋତ୍ସବ ଏଇଠି ଯୋରନ୍ଦା ମହିମା ଗାଦିକୁ ହିଁ ବୁଝାଏ। ଆଉ ଯେହେତୁ ଦେଖନ୍ତୁ, ବହୁତ ଦୂରରୁ ଚାଲି ଆସିଛନ୍ତି, ମାଉସୀ ଚାଲି ପାରୁନଥିଲେ ମଧ୍ୟ ମହିମାଙ୍କ ଆଶୀର୍ବାଦରୁ ସେ ପର୍ଯ୍ୟନ୍ତ ଚାଲିକି ପହଞ୍ଚନ୍ତି ତାଙ୍କର ସହପରିବାର ସହିତ। ଏଥିପାଇଁ ଆମେ ବହୁତ ଢେଙ୍କାନାଳବାସୀ ବହୁତ ଆନନ୍ଦିତ। ଏବଂ ଏଠି ସନ୍ଥ କବି ଭୀମ ଭୋଇ ହିଁ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କରେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ସେ ଜଗତ ଉଦ୍ଧାର କଲ୍ୟାଣ ପାଇଁ ଦେଖୁଛନ୍ତି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଅଛନ୍ତି। କ'ଣ କହିବେ, କେତେ ଖୁସି ଲାଗୁଛି, କେମିତି କ'ଣ ଦେଖୁଛନ୍ତି?
ଆମେ ତ ଆଗରୁ କେବେ ଆସିନଥିଲୁ, ଏଇଟା ଆମର ପ୍ରଥମ। ମୁଁ ଆମ ପରିବାର ସହିତ ଆସିଛି। ତ ଏଠି ଠାକୁର ନଥିଲେ କଣ ହେଲା, ବାବା ମାନେ ଅଛନ୍ତି। ଆଉ ଏଇ ମନ୍ଦିରର କାରୁକାର୍ଯ୍ୟ ପୁରା ମାନେ ମନ ଛୁଆଁ ଲାଗୁଛି। ଆଉ ଏଠି ବହୁତ ସାରା ଲୋକ ଆସିଛନ୍ତି ବି, ଭିଡ଼ ହେଲେ
ଦେଖୁଛନ୍ତି ଭିଡ଼ ଜମିଛି, କ'ଣ କହିବେ ଆଜ୍ଞା?
ଆମେ ଦେଖିବାର ସବୁବେଳେ ଦେଖି ଆସୁଛୁ, ଦିନକୁ ବର୍ଷକୁ ବର୍ଷ ଅଧିକା ଏଥିରେ ପରିପୂର୍ଣ୍ଣ ଲୋକ ହଉଛନ୍ତି। ଆମେ ମେଳା ଦେଖିକି ଆମ ମନ ଆନନ୍ଦ ହଉଛି, ଖୁବ ଆନନ୍ଦ।
ଦେଖୁଛନ୍ତି, ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। କ'ଣ କହିବେ, ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା?
ଏଇଠି ଆସିଲେ ବହୁତ ଖୁସି ଲାଗୁଛି। ଏଇ ମନ୍ଦିରକୁ ଦେଖିଲେ ଆକ୍ଚୁଆଲି ଆନନ୍ଦ ଆସୁଛି ଲୋକମାନଙ୍କ ମନରେ କି ମହା ଏଇଟା ଶୂନ୍ୟ ମନ୍ଦିର ହେଲେ କଣ ହେଲା, କିନ୍ତୁ ଲୋକ ଏଇଠିକି ଆସୁଛନ୍ତି, ଖୁସି ହେଇକି ମନ୍ଦିରକୁ ହିଁ ଦେଖିକି ଯାଉଛନ୍ତି।
କ'ଣ କହିବେ ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଦେଖୁଛନ୍ତି?
ଏ ଯୋରନ୍ଦା ମେଳା ଆମେ ଛୁଆବେଳୁ ଶୁଣି ଆସୁଥିଲୁ। ମୋତେ 46 ଇୟର ହେଲା, ମୁଁ ହୀରାକୁଦରୁ ଆସିଛି। କିନ୍ତୁ ଏତେ ଲୋକ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଲୋକଙ୍କର ଧୀରେ ଧୀରେ ସତ୍ୟଯୁଗ ପ୍ରତି ଆଗ୍ରହ ବଢୁଛି ଆଉ ଠାକୁରଙ୍କ ପ୍ରତି ମାନେ ଭକ୍ତି ବଢି ବଢି ଧୀରେ ଧୀରେ ଯାଉଛି।
ଯାହା ଦେଖୁଥିଲେ, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନୁରୋଧ କରିବି, ଲୋକମାନେ କେତେ ଗହଳି, କେତେ ଆନନ୍ଦ ଉତ୍ସାହର ସହିତ ମଧ୍ୟ ଏଇ ଝାଡ଼ଦୀପକୁ ଦର୍ଶନ କରୁଛନ୍ତି। ଆଉ ଜଣେ ମହିମା ଧର୍ମାବଲମ୍ବୀ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଯେତେବେଳେ ଆମର
କୋଉଠୁ ଆସିଛନ୍ତି?
ବରଗଡ଼ ଡିଷ୍ଟ୍ରିକ୍ଟ ସମଲେପଦର ଗ୍ରାମରୁ।
କ'ଣ କହିବେ ଆପଣ, କେତେ ବର୍ଷ ହେଲା ଏ ଧର୍ମକୁ ଗ୍ରହଣ କଲେଣି, କେମିତି କ'ଣ?
10-12 ବର୍ଷ ହେଲାଣି ମୁଁ ଧର୍ମ ଗ୍ରହଣ କରିଛି।
କ'ଣ ୟାର ନୀତିକାନ୍ତି କ'ଣ, କେମିତି ଆପଣ?
ନୀତିକାନ୍ତି ସକାଳୁ ସକାଳୁ ତାରମାନେ 7 ବାର ତାରମାନେ ଆମେ ମୁଡ଼ିଆ ମାରୁ ଏବଂ ଏ ସନ୍ଧ୍ୟା ସମୟରେ 5 ବାର ତାରମାନେ ମୁଡ଼ିଆ ଦର୍ଶନ କରୁ।
ଯାହା ଦେଖୁଥିଲେ, ଏ ନୀତିକାନ୍ତି ମହିମା ଧର୍ମର ଅତି କଠୋର, ତେଣୁ ଏଇ କଠୋର ଧର୍ମକୁ ମଧ୍ୟ ପାଳନ କରୁଛନ୍ତି। କ'ଣ କହିବେ ଆଜ୍ଞା, ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘମେଳା ପାଇଁ?
ମହିମା ହେଲେ ବିଶ୍ୱର ମଙ୍ଗଳ ପାଇଁ ଏ ମେଳା ଅନୁଷ୍ଠିତ ହେଉଛି। ବହୁତ ଟନ୍ ଟନ୍ର ଘିଅ ବି ଏଠି ପୋଡ଼ା ହେଉଛି। ଶ୍ରଦ୍ଧାଳୁ ବହୁତ ଆସିକି ଏଠି, ବହୁତ ପୁରା ଭାରତରୁ ଶ୍ରଦ୍ଧାଳୁ ଆସି ଏଠି ପହଞ୍ଚନ୍ତି। ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘମେଳା ତ ଆପଣ ଓମ୍ ଶାନ୍ତି ପକ୍ଷରୁ ଆସିଛନ୍ତି, କ'ଣ କେମିତି ଦେଖୁଛନ୍ତି ଏ ମାଘମେଳା?
ଓମ୍ ଶାନ୍ତି। ଆମର ଏଇ ଯେଉଁ ଯୋରନ୍ଦା ମେଳା, ଏ ତ ବିଶ୍ୱ ପ୍ରସିଦ୍ଧ। ଆଉ ଆମର ଏଇ ଯେଉଁ ଆମର ଯେଉଁ ବାବାମାନେ ଆଉ ଆମର ଏଇ ଯେଉଁ ଧର୍ମର ମୁଖ୍ୟ ଭାଷା ଯେଉଁଟା, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏଇଟା ବହୁତ ହାଇ ଫିଲୋସଫି, ଚିନ୍ତାଧାରାଟା ବହୁତ ଉଚ୍ଚ କୋଟିର। ଆଉ ଆଜି ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି। ଆଉ ଏଇଟା ଆମର ଗୋଟେ ଆଧ୍ୟାତ୍ମିକ ଚେତନାର ପ୍ରେରଣା। ଆମେ ନିରାକାର ଶୂନ୍ୟକୁ ଆମର ଅଲେଖର ମାନନ୍ତି। ଆଉ ଆମର ଯେଉଁ ଅଗ୍ନି ଉତ୍ସବ ହେଉଛି ଆଜି, ଯେଉଁ ଘିଅ ପୋଡ଼ିବା ହେଉଛି ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ। ତ ପ୍ରକୃତରେ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର ଯେ ଆମେ ଆଧ୍ୟାତ୍ମିକତା ଦ୍ୱାରା ବିଶ୍ୱରେ ଶାନ୍ତି ଆଣିବା। ତେଣୁ ଏକ ହୃଦୟସ୍ପର୍ଶୀ ମେଳା। ଆଉ ଏଇ ଯେଉଁ ନିରାକାରକୁ ଆମର ମାନନ୍ତି ଅଲେଖ ଧର୍ମରେ, ଯେ ପ୍ରକୃତରେ ଭଗବାନ ହେଉଛନ୍ତି ନିରାକାର। ତ ନିରାକାରକୁ ଆମର ଅଲେଖ ଧର୍ମର ଶୂନ୍ୟ ବୋଲି ମାନନ୍ତି। ଆଉ ଈଶ୍ୱର ବିଶ୍ୱବିଦ୍ୟାଳୟ ଆମେ ନିରାକାରକୁ ଜ୍ୟୋତି ବିନ୍ଦୁ ରୂପରେ ମାନୁ, ଯିଏକି ପରମାତ୍ମା ଜ୍ଞାନର ସାଗର, ଶାନ୍ତିର ସାଗର। ଆଉ ସେ ବିଶ୍ୱପିତା ପରମାତ୍ମା ଆସିଛନ୍ତି ସାରା ବିଶ୍ୱରେ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ସେଥିପାଇଁ ଆମର ଏଠି ଗୋଟେ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ଲାଗିଥିଲା, ଲାଗିଛି ମଧ୍ୟ।
ଆଉ ଏଇ ମେଳା ଆମକୁ ବିଶ୍ୱ ଶାନ୍ତିର ପ୍ରେରଣା ଦେଉଛି। ଆମେ ସମସ୍ତେ ପରମାତ୍ମା ମୁଖୀ ହେବା, ଈଶ୍ୱରମୁଖୀ ହେବା, ଆମ ଚରିତ୍ରକୁ ଶ୍ରେଷ୍ଠ କରିବା, ତାହେଲେ ପୁଣି ବିଶ୍ୱରେ ଶାନ୍ତି ଆସିବ। ଓମ୍ ଶାନ୍ତି।
ପବିତ୍ର ବିଶ୍ୱପ୍ରସିଦ୍ଧ ମାଘ ମେଳା ଚାଲିଛି, ତ କଣ କହିବେ, କେମିତି ଦେଖୁଛନ୍ତି, କେତେ ଲୋକ ଆସିଛନ୍ତି ଏବଂ ଯାତ୍ରା ଚଳିତ ବର୍ଷ କେତେ ସୁନ୍ଦର ସରସୁନ୍ଦର ହେଇଛି?
ହଁ, ଚଳିତ ବର୍ଷର ମାଘ ପୂର୍ଣ୍ଣିମା ଯେଉଁ ମାଘ ମେଳା ମହିମା ପ୍ରଭୁଙ୍କର 153ତମ ବାର୍ଷିକ ଉତ୍ସବ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଗତକାଲି ଏହାର ପ୍ରଥମ ଦିବସ ଶୁକ୍ଳ ଚତୁର୍ଦ୍ଦଶୀ ପାଳନ। ସାଧୁ ସନ୍ନ୍ୟାସୀମାନେ 85 ମୂର୍ତ୍ତି ବଳକଳଧାରୀ ପରସନ୍ନ୍ୟାସୀ ଚଳିତ ବର୍ଷ ଗାଦିକୁ ଆସିଛନ୍ତି। ବହୁ ସନ୍ନ୍ୟାସୀ ଚାଲି ଚାଲି ମାସ ମାସ ଧରିକିରି ଆସି ଏଠି ପହଞ୍ଚିଛନ୍ତି ପଶ୍ଚିମ ଓଡ଼ିଶାରୁ। ଆଉ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଦୁଇଗୁଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାବେଶ ହେଇଛି, ଯାହାଫଳରେ କି ବହୁତ ଜିଲ୍ଲା ପ୍ରଶାସନ ମଧ୍ୟ କଣ୍ଟ୍ରୋଲ କରିପାରି ନାହାନ୍ତି। ଆଉ ଜଳ ଯୋଗାଣରେ ଏତେ ଅବ୍ୟବସ୍ଥା, ଲୋକମାନେ ଟିକେ ପିଇବା ପାଇଁ ପାଣି ମଧ୍ୟ ପାଇବା କଷ୍ଟକର ହେଇପଡ଼ିଲା। ସେଥିପାଇଁ ଆଜି ଦ୍ୱିତୀୟ ଦିବସ ଦେଶ ପୂର୍ଣ୍ଣିମା। ଦେଶ ପୂର୍ଣ୍ଣିମାରେ ମଧ୍ୟ ଯଥେଷ୍ଟ ଲୋକ ଆସିଛନ୍ତି, ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆସିବାର ପ୍ରୋଗ୍ରାମ ଥିଲା, ଆମର ମହିମା ଗାଦିର କାର୍ଯ୍ୟ ଯେଉଁ ଶୁଭାରମ୍ଭ ହେବ, ସେ ଶୁଭାରମ୍ଭ ପାଇଁ ଘୋଷଣା କରିବେ ବୋଲି ଆସିବାକୁ ଥିଲା। କିନ୍ତୁ ସେ ସନ୍ଥକବି ଭୀମ ଭୋଇଙ୍କର ପୀଠସ୍ଥଳୀକୁ ଯାଇଥିଲେ ସୋନପୁର ଖଲିଆପାଲିକୁ, ସମୟ ହେଇପାରିଲାନି, ସେ ଆସିପାରିଲେନି, ସମୟ ହେଲାନି, ରାତ୍ରି ହେଇଗଲା। ଆଉ ଯାହା ହଉ, ଆମର ମାନ୍ୟବର ଆମର ଢେଙ୍କାନାଳର ଯେଉଁ ଯୋଗାଣ ମନ୍ତ୍ରୀ ମହୋଦୟ, ଆମ ଢେଙ୍କାନାଳର ବିଧାୟକ, ସେ ଆମକୁ ବହୁତ ସହଯୋଗ କଲେ, କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ସଭା ମଣ୍ଡନ କଲେ। ତା ଛଡ଼ା ଆମର ଯେଉଁ ବ୍ରହ୍ମଧୁନି ଝାଡ଼ବତୀ ଗାଦି ଚତୁର୍ଦିଗରେ ଶୂନ୍ୟ ମନ୍ଦିରରେ ଜଳିବା କଥା, ଏସବୁ କାର୍ଯ୍ୟ କରାଯାଉଛି। ଆଉ ଚଳିତ ବର୍ଷ ଗୋଟେ ନୂତନ ବହୁତ ବୃହତ ଛତ୍ର ଲାଗି କରାଯାଇଛି ମହିମା ପ୍ରଭୁଙ୍କ ପୀଠରେ। ମକର ତୋରଣ ଏବଂ ଛତ୍ର ନୂତନ କରି ହେଇଛି ଏବଂ କ୍ରମଶଃ ନୂତନ ନୂତନ ଜିନିଷ ସବୁ ତିଆରି କରାଯାଉଛି। 21 ହାତିଆ ମନ୍ଦିର ବର୍ତ୍ତମାନ ପୁଣି ପୁନର୍ବାର ଆଉଥରେ ତାର ନବୀକରଣ ଚାଲିଛି। ଏଭଳି ମହିମା ଗାଦିର ସମସ୍ତ କାର୍ଯ୍ୟ ଆଗକୁ ଆଗକୁ ଯାଉଛି ଏବଂ ସରକାରଙ୍କର ସହଯୋଗ ରହିବ, ସମସ୍ତ କାର୍ଯ୍ୟ କ୍ରମଶଃ ପରିବର୍ଦ୍ଧିତ ହେବ, ଏଇ ବିଶ୍ୱାସ ଆମର ଅଛି। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କର ଯେତେ ସାହାଯ୍ୟ ସହଯୋଗ ଅଛି, ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ।
ଯାହା ଦେଖୁଥିଲେ ତ ଜୋରନ୍ଦା ମାଘ ମେଳା, ଏ ଭକ୍ତ ମାନେ ଏବଂ ଯୋଉ ମହିମା ଧର୍ମାବଲମ୍ବୀ ମାନେ ନିଶ୍ଚିନ୍ତ ଭାବରେ ଏଇ ମାଘ ମେଳାକୁ ସାରା ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ବାବାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଅନ୍ୟ ପଟରେ ମଧ୍ୟ ଯେଉଁମାନେ ପରିବାର ଧରି ଆସିଛନ୍ତି, ପରିବାରର ସୁଖ ସମୃଦ୍ଧି କାମନା କରିଥାନ୍ତି। ଢେଙ୍କାନାଳ ଜୋରନ୍ଦା ପୀଠରୁ ନୃସିଂହଙ୍କ ସହିତ ଅଥ କୁମାର ସାହୁ, କଳିଙ୍ଗ ଟିଭି।